ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେବେ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିସାନ ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି ଏବଂ କେତେ ତାରିଖ ଆପଣଙ୍କ ଖାତାରେ ଟଙ୍କା ଡିପୋଜିଟ୍ ହେବ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ସୂଚନା ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଏକାଦଶ କିସ୍ତି ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଏକାଦଶ କିସ୍ତିର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, 11 ନମ୍ବର କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହା ମଧ୍ୟ ଆପଣମାନେ ଲାଷ୍ଟରେ ଜାଣିପାରିବେ ଯେ କେତେ ତାରିଖ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ KYC update କରିନାହାନ୍ତି, ତାହେଲେ ଶୀଘ୍ର ଆପଣମାନେ ମେ 31 ସୁଦ୍ଧା ଆପଣମାନେ ଶେଷ ତାରିଖ ରହିଛି, ଆପଣମାନେ KYC କରିନିଅନ୍ତୁ। ଯେଉଁମାନେ KYC କରିସାରିଛନ୍ତି, ସେମାନଙ୍କୁ ଟେନସନ୍ ଫ୍ରି, ଯାହାକି ତାଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଏହା ଆପଣମାନଙ୍କୁ କେବେ ଟଙ୍କା ଆସିବ? ଆପଣମାନେ ତ ଜାଣିଛନ୍ତି, ମେ 31 ପର୍ଯ୍ୟନ୍ତ KYCର ଲାଷ୍ଟ ଡେଟ୍ ରହିଛି ଏବଂ ଏହାକୁ KYC କରିବାର ଶେଷ ତାରିଖ ପରେ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କ ଚାଷୀଙ୍କୁ ହସ୍ତାନ୍ତର ହେବାକୁ ଯାଉଛି 2000 ଟଙ୍କା। 11 ନମ୍ବର କିସ୍ତି ସମସ୍ତଙ୍କୁ ମିଳିଯିବ। ବିଶ୍ୱାସ ରହିଛି ଯେ ଚଳିତ ମାସ ଶେଷ ସୁଦ୍ଧା ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆପଣ କିସ୍ତି ଯାଞ୍ଚ କରିବାକୁ ହେଲେ pmkisan.gov.in ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍। ଏବଂ ଆପଣଙ୍କର ମଧ୍ୟ ଦଶମ କିସ୍ତି ମିଳିସାରିଛି, ତାହେଲେ ଆପଣମାନଙ୍କୁ ମଧ୍ୟ ଟେନସନ୍ ଫ୍ରି, ଯାହାକି ଆଗାମୀ କିସ୍ତି 11 ନମ୍ବର କିସ୍ତି ମିଳିଯିବ। ଏବଂ ଯେଉଁମାନେ KYC କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିଛି ଏବଂ ଅନ୍ୟ କିସ୍ତି ମିଳିନାହିଁ, ସେମାନଙ୍କୁ ମଧ୍ୟ ଏକା ସାଙ୍ଗରେ ସମସ୍ତ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଏଭଳି ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଭଳି ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରୁଥିବେ। ଧନ୍ୟବାଦ।